ଶ୍ରୀମନ୍ଦିରରେ ହିଡେନ୍ କ୍ୟାମେରା। 8 ଦିନରେ ତିନିଥର ସାମ୍ନାକୁ ଆସିଲାଣି ଘଟଣା। ଆଇନ ମନ୍ତ୍ରୀ କହିଲେ ଆହୁରି କଠୋର ହେବ ଚେକିଂ। ପ୍ରଶ୍ନ ଉଠୁଛି, ସରକାରଙ୍କ କଥା ଶୁଣୁନାହାନ୍ତି କି ଶ୍ରୀମନ୍ଦିର ପ୍ରଶାସନ? ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ଆହୁରି ବଢ଼ିପାରେ ଗିରଫଦାରୀ। ପୁଣି ତଦନ୍ତ ପରିସରଭୁକ୍ତ ହୋଇପାରନ୍ତି ବୋର୍ଡ ସଭାପତି ନିହାର ମହାନ୍ତିଙ୍କ ସମେତ ତିନି ଜଣଙ୍କୁ ରିମାଣ୍ଡରେ ଆଣିବାକୁ ଚାଲିଛି ପ୍ରକ୍ରିୟା। ସେପଟେ ଆର୍ଥିକ କାରବାର ନେଇ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। କଫ୍ ସିରପ୍ ବିକ୍ରିର ସାଂଘାତିକ ସତ। ସିରପ୍ରେ ନାଇଟ୍ରେନ୍ ଟ୍ୟାବଲେଟ୍ ମିଶାଉଥିଲେ ଅଭିଯୋଗ। ଦ୍ୱିତୀୟ ଥର ବନ୍ଧା ହୋଇଛନ୍ତି କୁଳମଣି ମିଶ୍ର। ଅପାରଗ ବାବୁଙ୍କ ତଥ୍ୟ ମାଗିଲେ ସରକାର। ସରକାର ନିର୍ଦ୍ଦେଶ ମାନୁନଥିବା ବାବୁଙ୍କୁ ଦିଆଯିବ ବାଧ୍ୟତାମୂଳକ ଅବସର। ସମସ୍ତ ବିଭାଗକୁ ରିପୋର୍ଟ ଦେବାକୁ ମୁଖ୍ୟ ଶାସନ ସଚିବଙ୍କ ତାଗିଦ। ଏମକେସିଜିରେ ଗୋଟିଏ ସିଲିଣ୍ଡରରୁ ଦୁଇ ଶିଶୁଙ୍କୁ ଅକ୍ସିଜେନ୍ ଦେବା ଘଟଣା। କନକ ନ୍ୟୁଜ୍ରେ ଖବର ଦେଖି ତଦନ୍ତ ନିର୍ଦ୍ଦେଶ ଦେଲେ ଦକ୍ଷିଣାଞ୍ଚଳ ଡିସି। ସେପଟେ ଶିଶୁ ବିଭାଗକୁ ରିପୋର୍ଟ ମାଗିଲେ ଏମକେସିଜି ଟିମ୍। ଶିକ୍ଷକ ଅଭାବକୁ ନେଇ ସ୍କୁଲ ଗେଟ୍ରେ ତାଲା ପକାଇଲେ ଗାଁ ଲୋକେ। ପ୍ରବଳ ଖରା ଗରମରେ ଗଛ ତଳେ ପାଠ ପଢ଼ିଲେ ପିଲା। ବଲାଙ୍ଗୀର ଦେଓଗାଁରୁ ଆସିଲା ବିକଳ ଚିତ୍ର। ଶବ ବ୍ୟବଚ୍ଛେଦ ହେଲା ବୋଲି ଶବ ନେବାକୁ ମନା କଲେ ସାହି ଭାଇ। ଗାଁରେ ଶେଷକୃତ୍ୟ କରିବାକୁ ବି କଲେ ବାରଣ। ସ୍ୱେଚ୍ଛାସେବୀ ସଂଗଠନ ସାହାଯ୍ୟରେ ହେଲା ଅନ୍ତିମ ସଂସ୍କାର। କେନ୍ଦୁଝର ପର୍ଜନପୁର ଗାଁରୁ ଆସିଲା ସାଂଘାତିକ ଦୃଶ୍ୟ।